ସୁହାନୀ ଜେନା, ବୟସ 9 ବର୍ଷ। ଅନିଶ୍ଚିତତା ଭିତରେ ତାର ଶୈଶବ। କିଏ ଜାଣିଥିଲା ଭଉଣୀ ସହ ପାଠ ପଢ଼ିବାକୁ ଆସି ଘରୋଇ ହିଂସାର ଶିକାର ହେବ ସେ। ପରିବାର ଥାଇ ବି ସେ ଆଜି ଅଲୋଡ଼ା ହୋଇପଡ଼ିଛି। ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତାରା ଗାଁରେ। ବାପା, ଜେଜେବାପା, ମା ବି ଅଛନ୍ତି, ହେଲେ ପରିବାରଠାରୁ ସେ ଆଜି ଅନେକ ଦୂରରେ। ପାଠ ପଢ଼ିବା ପାଇଁ ତା ବାପା ମା ନିଜ ଭଉଣୀ ସାଙ୍ଗରେ ଉତ୍ତରପ୍ରଦେଶ ପଠାଇଥିଲେ। କିଛିଦିନ ପରେ ତା ଉପରେ ବଢ଼ିଥିଲା ଘରୋଇ ହିଂସା। ସ୍କୁଲ ଭ୍ରମଣରେ ଆସିଥିବା CWC ଅଧିକାରୀଙ୍କୁ ସେ ସବୁକିଛି କହିଥିଲେ। ପରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ସାଇକୃପା ବାଲକୁଟୀରେ ରଖାଯାଇଛି। ବର୍ତ୍ତମାନ ସୁହାନୀର ଘର ପାଲଟିଛି ଏହି କୁଟୀର। ସେଇଠି ରହି ତାର ପାଠପଢ଼ା ବି ଚାଲିଛି। ତାଙ୍କ ସ୍ନେହ ଶ୍ରଦ୍ଧାରେ ସେ ଭୁଲି ଯାଇଛି ନିଜ ଘରର ଠିକଣା। ହେଲେ ଆଧାର କାର୍ଡରୁ ତା ଠିକଣା ପାଇଛନ୍ତି ସଂସ୍ଥାର ଅଧିକାରୀ।
सुहानी, मुझे नहीं पता मैं कब से हूँ यहाँ पर। वो पहले मैं जहाँ अपने मम्मा मम्मी के पास रहती थी, तो उनने एक दिन मुझे बोला था कि मैं तुम्हें अपने बुआ उनके पास भेज रही हूँ। तो फिर बुआ ये सब मुझे लेने आए थे, तो फिर मैं बुआ इन सब के साथ आई थी, तो वो मुझे मारते थे। तो मैं रोज़ स्कूल जाती थी। तो एक दिन चाइल्ड लाइन वाला आए तो मुझसे पूछा, तो मैंने बोला मुझे बुआ ये सब बहुत मारते हैं थोड़ी थोड़ी बातों के लिए। तो उनने बोला ठीक है, मैं घर आकर तुम्हें दूसरे उसमें छोड़ दूंगा।
हाँ, पहले जब आई थी तो इसको कुछ ज़्यादा आता नहीं था, थोड़ा बहुत अल्फ़ाबेट वगैरह आता था। पर यहाँ आके उसने अभी काफ़ी अच्छा इम्प्रूवमेंट किया है। ड्राइंग, सिंगिंग, इन सब में भी काफ़ी रुचि लेती है। मतलब वही 2019 फरवरी में आई थी ना, हाँ, तो एक साल है करीब, अभी 9 साल की है। और माता पिता का हमें कुछ नहीं पता। और ये पता चला था कि इसकी कोई नाना नानी या कोई है वहाँ पर उड़ीसा में, तो वहाँ का CWC को पता है। बच्ची कहती थी कि जो इसके पापा ने इसको कभी कहती है बुआ, कभी कहती है चाचा चाची, उनके पास छोड़ दिया था। और वो लोग इसको निठारी में या सेक्टर 30 में नोएडा में रहते थे। और वहाँ जो NGO की स्कूल्स है वहाँ जाती थी ये लड़की। तो वहाँ चाइल्ड हेल्पलाइन वाले जाते थे काउंसलिंग के लिए। तो इस बच्ची ने उनको बताया कि ये लोग बहुत मारपीट करते हैं।
ରାଜକନିକା ବ୍ଲକ ଦେଉଳତାରା ଗାଁର ସନ୍ତୋଷ ଜେନା ଦିଲ୍ଲୀରେ ରହି କାମ କରୁଥିଲେ। ଦୁଇ ଝିଅ ଏବଂ ପତ୍ନୀଙ୍କୁ ନେଇଥିଲା ତାଙ୍କ ସଂସାର। ସନ୍ତୋଷଙ୍କ ପତ୍ନୀ କେଉଁଆଡ଼େ ଚାଲିଯିବା ପରେ ନୋଏଡାରେ ରହୁଥିବା ସେ ତାଙ୍କ ଭଉଣୀଙ୍କ ଘରେ ସୁହାନୀକୁ ଛାଡ଼ିଥିଲେ। ଆଉ ଏବେ ସନ୍ତୋଷଙ୍କ ବାପା ମା ନିଜର ବାର୍ଦ୍ଧକ୍ୟ ଦର୍ଶାଇ ସୁହାନୀଙ୍କୁ ରଖିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି।
ନିଜ ପେଟକୁ ଦାନା ଯୋଗାଡ଼ କରିପାରୁନଥିବା ସୋହାନୀର ଜେଜେମା ଓ ଜେଜେବାପା କିଭଳି ତାଙ୍କୁ ପୋଷିବେ, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ ଅଧିକାରୀ ସୋହାନୀଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି।
କ'ଣ କହିମି, ତା ପୁଅ ତ ତାର ଲଭ୍ କରିକି ବାହା ହେଲା, ସିଆଡ଼େ ପୁଅ ଝିଅ ହେଲା, ସିଆଡ଼େ ପଳେଇଗଲା। ମୁଁ ବି ଜାଣିନି। ଆସିକି 10 ବର୍ଷ ହେଲାଣି, ଆସିକି ବାହା ହେଲାଣି କେଉଁଦିନ ତା ଠିକ୍ ନାହିଁ। ଆଉ ତାର ସିଆଡ଼େ ହେଇକି ତାର ସିଆଡ଼େ ଝିଅ ତାକୁ ନେଇଗଲା। ତା ଝିଅକୁ ସେ ଝିଅ ମାନିଲାନି। ତାର ସେଠି ବଡ଼ କ୍ଲାସ୍ରେ ପାଠ ପଢ଼ୁଥିଲା। ସେଠି କ'ଣ ତାଙ୍କର ଆସିକି ହେଲା ମୁଁ ଆଉ ଜାଣିନି। ତାଙ୍କର ସିଏ ଝିଅ କହିବା କଥା, ଝିଅ ଦୁଷ୍ଟ ହେଲା, ସେଠି ମାଇଲା ସମସ୍ତଙ୍କୁ। ସେ ତାଙ୍କର କ'ଣ କଲେ, ଇଏ ଆଉ ପୋଲିସ ଯାଇ ତା ଘରେ ବସିଲା। ଏ ତାଙ୍କର ଯାହା ଦିଲ୍ଲୀ ଝିଅଟା ତାର ନେଇଥିଲା, ତାର ରଖିଥାନ୍ତା, ଏତେ ବେପାର କାହିଁକି ହେଇଥାନ୍ତା? ସେଦିନ ସେଠି ଦୁଷ୍ଟ କାମ କରୁଛି ବୋଲି ସିନା ଏତେ ବେପାର କରୁଛନ୍ତି। ଆଉ ମୋ କତିକି ଆସିଲା ବେଳକୁ ମୁଁ ବୁଢ଼ୀ ହେଲିନି, ମୁଁ ଏ 80 70 80 ବର୍ଷ ବୁଢ଼ା ବୁଢ଼ୀ, ମୁଁ ନେଇକି ଚଳୁଛି, ମୁଁ କେମିତି ସମ୍ଭାଳି ପାରିବି? ମୁଁ ତ ଦେଖିନି ମୋ ନାତୁଣୀ ବୋଲି ନା ମୋ ପୁଅ ତାର ନେଇକି ଯାଇଛି, ମୁଁ ଜାଣିନି ସୁଦ୍ଧା।
ସୋହାନୀର ବାପା ସନ୍ତୋଷଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ ତାଙ୍କର କିଛି ଉତ୍ତର ମିଳିନଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।